ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍‌ଡାଉନ ଘୋଷଣା। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲା ସଟ୍‌ଡାଉନ। କେବଳ ଜରୁରୀ ସେବାକୁ ବାଦ୍ ଦେଲେ ବାକି ସବୁ ବନ୍ଦ ରହିବ। ଖୋଲିବନି ଦୋକାନ ବଜାର କି ଗଡ଼ିବନି ଗାଡ଼ି ମୋଟର। ସଂକ୍ରମଣ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। 10 ଦିନିଆ ସଟ୍‌ଡାଉନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 4 ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପରବର୍ତ୍ତୀ 6 ଦିନ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଗ୍ରୋସରୀ ଏବଂ ପନିପରିବା ଦୋକାନ। ସଟ୍‌ଡାଉନ ସମୟରେ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସ୍ୱାବ୍ କଲେକ୍ସନ ଏବଂ ଟେଷ୍ଟିଂ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। 10 ଦିନିଆ ସଟ୍‌ଡାଉନ ଘୋଷଣା କରାଯାଇଛି ସମ୍ବଲପୁର ଜିଲ୍ଲାକୁ। ଆଜିଠାରୁ ସେଇ କଟକଣା ଲାଗୁ ହୋଇଛି ଏବଂ ସିଧାସଳଖ ତଥ୍ୟ ନେବା, ବର୍ତ୍ତମାନ କେମିତି କ'ଣ ପ୍ରଭାବ ରହିଛି ସମ୍ବଲପୁରରେ, କିଛି ଅମାନିଆଙ୍କୁ ଦେଖିବାକୁ ମିଳୁଛି କି ନାହିଁ। ସିଧାସଳଖ ଯିବା ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ବର୍ତ୍ତମାନ କେମିତି କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ଏଇ 10 ଦିନିଆ ସଟ୍‌ଡାଉନର ପ୍ରଭାବ କେମିତି ଅନୁଭୂତ ହେଉଛି? ଦିନ ବଢି ବଢି ଚାଲିଛି।
ସମ୍ବଲପୁର ଜିଲ୍ଲା ଖାଲି ଯେ ସହର ନୁହଁ, ସମ୍ବଲପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳକୁ ସଟ୍‌ଡାଉନ କରାଯାଇଛି। ଗ୍ରାମାଞ୍ଚଳରେ ମଧ୍ୟ
ବିଲକୁଲ, ସଂକ୍ରମଣ ରୋକିବା ପାଇଁ 10 ଦିନ ପର୍ଯ୍ୟନ୍ତ ସଟ୍‌ଡାଉନ ଘୋଷଣା କରାଯାଇଛି ପୁରା ସମ୍ବଲପୁର ଜିଲ୍ଲାକୁ। କିନ୍ତୁ ପ୍ରଥମ 4 ଦିନ ସମ୍ପୂର୍ଣ୍ଣ ସଟ୍‌ଡାଉନ, ପରବର୍ତ୍ତୀ 6 ଦିନ ଆଂଶିକ ସଟ୍‌ଡାଉନ। ସଟ୍‌ଡାଉନରୁ ବାଦ ରହିବ ଗ୍ରୋସରୀ ଏବଂ ପନିପରିବା ଦୋକାନ, ଯାହାକି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଖୋଲିବା ନେଇ ମଧ୍ୟ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। କଟକ ଏସ୍ସିବି ମେଡିକାଲ ପ୍ଲାଜମା ବ୍ୟାଙ୍କରେ 2 ଜଣ ଯବାନ ପ୍ଲାଜମା ଦାନ କରିଛନ୍ତି। ଗତ 6 ଦିନ ମଧ୍ୟରେ ଏସ୍ସିବି ମେଡିକାଲରୁ 20 ୟୁନିଟ୍ ପ୍ଲାଜମା ସଂଗୃହୀତ ହୋଇଛି। ସେଥିମଧ୍ୟରୁ 12 ୟୁନିଟ୍ ପ୍ଲାଜମା କୋଭିଡ ରୋଗୀଙ୍କୁ ପ୍ରଦାନ କରାଯାଇ ସାରିଲାଣି। ପ୍ଲାଜମା ଦାନ କରିବାକୁ ଅନେକ ଆଗ୍ରହ ପ୍ରକାଶ କରୁଥିବାରୁ ପର୍ଯ୍ୟାୟକ୍ରମେ ସେମାନଙ୍କ ପ୍ଲାଜମା ସଂଗ୍ରହ କରାଯିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। ଏଥିସହ ଏସ୍ସିବିରେ କଟକ ସିଟି ହସ୍ପିଟାଲର ସଫେଇ କର୍ମଚାରୀଙ୍କୁ କରୋନା ସଚେତନତା ତାଲିମ ଦିଆଯାଇଛି। କଟକ ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ଆଣ୍ଟିଜେନ୍ ପରୀକ୍ଷା କରିବାକୁ ସିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଗତକାଲି କଟକ ଜିଲ୍ଲାରୁ ଚିହ୍ନଟ 56 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ କଟକ ସହରରୁ 54 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆଜି ଆମର କଲେକ୍ସନ୍ ହେଉଛି, 5 ଜଣଙ୍କର ସାମ୍ପୁଲ ଆଉ ପଠାଯିବ ଆଜି। ବର୍ତ୍ତମାନ ଆମେ ଲାଇନ୍ କରିକି ବର୍ତ୍ତମାନ ରଖିବୁ ଯେ କେଉଁମାନେ ବର୍ତ୍ତମାନ ଦେବା ପାଇଁ ଫିଟ୍। ଫାୟାରର ମଧ୍ୟ କିଛି ଲୋକ ତାଙ୍କ ତରଫରୁ ଅଲରେଡ଼ି ଜଣେଇଛନ୍ତି, ସେମାନେ ମଧ୍ୟ ଆସିବେ, ତାଙ୍କର ଆମେ ରକ୍ତ ପରୀକ୍ଷା କରିବୁ।
ଆଗ ନିଜ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବ, ଭଲକିରି ଶିଖିବ, ଯେଉଁ ଯେଉଁ ପର୍ସନାଲ ପ୍ରୋଟେକ୍ସନ୍ ପାଇଁ ଯାହା ଯାହା ଦରକାର ତୁମର ଯେଉଁମାନେ ଅଥରିଟି ଅଛନ୍ତି ତାଙ୍କଠୁ ମାଗିବ। ନିଜର ସ୍ୱାସ୍ଥ୍ୟ ଦାୟିତ୍ୱ, ସ୍ୱାସ୍ଥ୍ୟ ସମ୍ପଦ, ତେଣୁ ନିଜେ ରହିଲେ ଭଲ ରହିଲେ ତୁମ ଫ୍ୟାମିଲି ଭଲ ରହିବ।
ପରବର୍ତ୍ତୀ ଖବରକୁ ଆସିବା। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ସନ୍ଧ୍ୟା 5ଟାରେ ଭିଡିଓ କନଫରେନ୍ସିଂ ଯୋଗେ ହେବାକୁ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଏଥିରେ କେତେକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ସାମିଲ ହେବେ। ସେହିପରି ଭୁବନେଶ୍ୱରରେ ଥିବା ମନ୍ତ୍ରୀମାନେ ଲୋକସେବା ଭବନ ଏବଂ ଜିଲ୍ଲାରେ ଥିବା ଅନ୍ୟ ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସିଂ ପ୍ରକୋଷ୍ଠରୁ ସାମିଲ ହେବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେହେତୁ ସନ୍ଧ୍ୟାବେଳେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବସିବାର ଅଛି, କଣ ନିଷ୍ପତ୍ତି ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ ବନ୍ଦିତା, ଆଜି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯାହାକି ସୂଚନା ରହିଛି ସନ୍ଧ୍ୟା 5ଟାରେ ବୈଠକ ବସିବ। ଯେଭଳି କି ଅନ୍ୟ ବୈଠକ ପରି ନବୀନ ନିବାସରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ। ଯେଉଁମାନେ ରାଜଧାନୀରେ ଯୋଉ ମନ୍ତ୍ରୀମାନେ ଅଛନ୍ତି ସେମାନେ ଲୋକସଭା ଭବନରୁ ଯୋଡ଼ି ହେବେ ଭିଡିଓ କନଫରେନ୍ସିଂରେ। ଅନ୍ୟ ମନ୍ତ୍ରୀ ଜିଲ୍ଲା ସ୍ତରରେ ରହିଛନ୍ତି ବା ଜିଲ୍ଲାରେ ରହିଛନ୍ତି ସେମାନେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସେମାନେ ମଧ୍ୟ ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ। ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ବୈଠକଟି ଆଜି ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେହେତୁ କୋଭିଡ ସମୟ ଭିତରେ ଆଜି ଏଇ ବୈଠକ ଦେଖାଯାଉଛି। କାରଣ ଦେଖନ୍ତୁ, କୋଭିଡ ଘଟଣା ଭିତରେ ଯଦି କହିବା ଇଏ ହେଉଛି ଦ୍ୱିତୀୟ ବୈଠକ ମନ୍ତ୍ରୀ ପରିଷଦ ବୈଠକ। କାରଣ ପ୍ରଥମ ବୈଠକ ବା ବସିଥିଲା ମେ 29 ତାରିଖରେ ପ୍ରଥମ ବୈଠକ ବସିଥିଲା। ବୈଠକରେ ବିଶେଷ କରି ଯେଉଁମାନେ ଆଗଧାଡ଼ିର ଯୋଦ୍ଧାମାନେ ରହିଛନ୍ତି ସେମାନଙ୍କ କୃତଜ୍ଞତା ଜଣାଇବା ପାଇଁ ଏକ ସଂକଳ୍ପ ମଧ୍ୟ ପାରିତ ହୋଇଥିଲା। ଏବଂ ଏବେ ଯେହେତୁ ଏ ବୈଠକଟି ଡକାଯାଉଛି, ନିଶ୍ଚିତ ଭାବେ ଯାହା ଆଶା କରାଯାଉଛି କି ଯାହା ସୂଚନା ମିଳିଛି ବର୍ତ୍ତମାନ ଯେ କୋଭିଡ ସମ୍ପର୍କିତ ଏକ ବଡ ଘୋଷଣା, ବଡ ନିଷ୍ପତ୍ତି ସରକାର ନେଇପାରନ୍ତି। ତେଣୁ ଏନେଇ ମନ୍ତ୍ରୀମାନଙ୍କୁ ଡାକିଛନ୍ତି ପରାମର୍ଶ ପରେ ଏବଂ ସେ ନେଇ ମଧ୍ୟ କିଛି ଏକ ବଡ ନିଷ୍ପତ୍ତି ନେଇପାରନ୍ତି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ କୋଭିଡ କାରଣ କାଳରୁ ମାର୍ଚ୍ଚ ମାସରୁ ଏଯାବତ୍ ସବୁ ବିଭାଗ ଏକାଠି ହୋଇଛି କୋଭିଡ ମୁକାବିଲା ନେଇ। କାରଣ ପ୍ରତିଟି ବିଭାଗର ଦାୟିତ୍ୱ ବର୍ତ୍ତମାନ ସବୁ ବିଭାଗର କାମକୁ ବନ୍ଦ କରି ବର୍ତ୍ତମାନ କୋଭିଡ ବା ହେଲ୍ଥ ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ସେଇ ଦୃଷ୍ଟିରୁ ଦେଖିବେ ଏଇ ନିକଟ 2-3 ଦିନ ହେବ ମଧ୍ୟ ଯୋଉଗୁଡେ ଅଧିକ ଆଫେକ୍ଟେଡ ବା ଅଧିକ ସଂକ୍ରମିତ ଜିଲ୍ଲା ଗୁଡ଼ିକ ରହିଛି ସେ ଜିଲ୍ଲା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି। କାରଣ ପ୍ରତିଦିନ ଏନେଇ ଗଞ୍ଜାମ କଥା କୁହନ୍ତୁ, ଗତକାଲି କଟକ ଖୋର୍ଦ୍ଧା କରିଥିଲେ ଏବଂ ଆଜି ଯାଜପୁର ଏବଂ ଯୋଉ ରାଉରକେଲା ମ୍ୟୁନିସିପାଲିଟି ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଏଇ ଯୋଉ ସରକାରୀ କାର୍ଯ୍ୟକ୍ରମ ଦେଖିବା, ଯାହା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାକୁ ଦେଖିଲେ ଆଜି ଯାହା ଆଶା କରାଯାଉଛି, ଯୋଉ ସଂକ୍ରମଣ ହାର ଯେଭଳି ଭାବେ ରାଜ୍ୟରେ ବଢି ଚାଲିଛି, ତେଣୁ ଏହାକୁ ରୋକିବା ଦିଗରେ ହେଉ କିମ୍ବା ଏହାକୁ ପରିଚାଳନା ନେଇ କିଛି ଏକ ବଡ ନିଷ୍ପତ୍ତି ନିଆଯାଇପାରେ, ସେ ନେଇ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୋଲି ସୂଚନା ମିଳୁଛି। କିନ୍ତୁ ଏନେଇ ଯେହେତୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତା
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ କଣ ନିଷ୍ପତ୍ତି ନିଆଯିବ କିମ୍ବା କଣ ଆଲୋଚନା ହେବ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ। କିନ୍ତୁ ଅନୁମାନ କରାଯାଉଛି କେବଳ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଏଥିରେ କେତେକ ବଡ଼ ନିଷ୍ପତ୍ତି ନିଆଯାଇପାରେ, ଯେଉଁଥିରେ କି ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ରାଜ୍ୟ ସରକାରଙ୍କ ଫୋକସରେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସୁଧାରିବା ଲାଗି ସବୁ ଶକ୍ତି ଖଟାଇ ଦେଇଛି ପ୍ରଶାସନ। ରାଜ୍ୟ ସରକାର ନେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଜିଲ୍ଲାକୁ 25 କୋଟି ଟଙ୍କାର ଆର୍ଥିକ ଅନୁଦାନ ଦେଇଛନ୍ତି। ଏଥିସହ ଗତକାଲିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ଏସ୍ସିବିରୁ ପ୍ଲାଜମା ଆସିଥିବା ବେଳେ ଏହାକୁ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗୁରୁତର ରୋଗୀଙ୍କୁ ଦିଆଯାଇଛି, ଯାହାର ରିପୋର୍ଟ ଆସନ୍ତା 72 ଘଣ୍ଟା ମଧ୍ୟରେ ଆସିବ। ଜିଲ୍ଲାରେ ଏବେ ସୁଦ୍ଧା 3000ରୁ ଅଧିକ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେମାନଙ୍କଠାରୁ ପ୍ଲାଜମା ସଂଗ୍ରହ ପାଇଁ ଉଦ୍ୟମ କରାଯିବ। ପ୍ରଶାସନ ଆଶା ରଖିଛି ଏହା ଫଳରେ ଜିଲ୍ଲାରେ ବଢ଼ି ଚାଲିଥିବା କରୋନା ମୃତ୍ୟୁ ସଂଖ୍ୟା କମିବ। ତେବେ ପ୍ଲାଜମା କିଭଳି ସଂଗ୍ରହ ହେବ ଏବଂ ଗଞ୍ଜାମରେ କେମିତି ରହିଛି କରୋନା ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଟିକେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଜିଲ୍ଲାରେ କରୋନା ସ୍ଥିତି ଯାହା ବର୍ତ୍ତମାନ ରହିଛି, ସଂକ୍ରମଣର ହାର ଯେଉଁ ହିସାବରେ ରହିଛି, ସେହି ହିସାବରେ ସବୁ ଶକ୍ତି ଖଟାଇ ଦେଇଛି ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ତ ବର୍ତ୍ତମାନ ଫୋକସରେ ରହିଛି ଗଞ୍ଜାମ ଜିଲ୍ଲା।
ଦେଖନ୍ତୁ, ନିଶ୍ଚିତ ଭାବେ ଫୋକସ୍ରେ ରହିଛି ରାଜ୍ୟ ସରକାରଙ୍କର ଗଞ୍ଜାମ ଜିଲ୍ଲା, କାରଣ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପଜିଟିଭ ହାର ମଧ୍ୟ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପଜିଟିଭ ସଂଖ୍ୟା 5900 ଜିଲ୍ଲା ଟପିଥିବା ବେଳେ ପାଖାପାଖି 6000 ଟପିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ସୁସ୍ଥଙ୍କ ଯଦି ହାର ଦେଖିବେ, ସୁସ୍ଥଙ୍କ ହାର ମଧ୍ୟ 4000 ପାଖାପାଖି ଟପିଲାଣି। ତେବେ ଯେହେତୁ ଜିଲ୍ଲାରେ ଏଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟପଟେ ମୃତକଙ୍କ ସଂଖ୍ୟା ମଧ୍ୟ 59ରେ ପହଞ୍ଚିଛି ଏବଂ ମୃତକଙ୍କ ସଂଖ୍ୟାକୁ କିଭଳି ରୂପେ କମାଯାଇପାରିବ ଏହାକୁ ନେଇ ମଧ୍ୟ ଫୋକସ୍ ରହିଛି ଜିଲ୍ଲା ପ୍ରଶାସନ ଏବଂ ଯାହାକି ଲୋକମାନଙ୍କ ମଧ୍ୟ ଫୋକସ୍ ରହିଛି। ଏବଂ ଅନ୍ୟପଟେ ଯଦି କହିବାକୁ ଗଲେ ଯେହେତୁ ଗତକାଲି ଠାରୁ ମଧ୍ୟ ପ୍ଲାଜମା ଆରମ୍ଭ ହୋଇଯାଇଛି, ପ୍ଲାଜମା ଥେରାପି ଯାହାକି ଗଞ୍ଜାମ ଜିଲ୍ଲାରେ ଏବଂ ଯାହାକି ଏସ୍ସିବିରୁ ପ୍ଲାଜମା ଆସିବା ପରେ ବ୍ରହ୍ମପୁର MKCG ମେଡ଼ିକାଲରେ ଏହି ପ୍ଲାଜମାର ଶୁଭାରମ୍ଭ କରିଥିଲେ ନିଜ ଜିଲ୍ଲାପାଳ। ଏବଂ ଏହା କରିବା ପରେ ଯାହାକି ଯେଉଁ ରହିଛି ଶୀତଳାପଲ୍ଲୀ କୋଭିଡ଼ ହସ୍ପିଟାଲର ଡାକ୍ତରମାନେ ରହିଛନ୍ତି, ସେମାନଙ୍କୁ ଏହି ପ୍ଲାଜମା ହସ୍ତାନ୍ତର କରାଯାଇଛି। ଏବଂ ହସ୍ତାନ୍ତର କରିବା ପରେ ଗତକାଲି ମଧ୍ୟ ଯେଉଁମାନେ ଶୀତଳାପଲ୍ଲୀ କୋଭିଡ଼ ହସ୍ପିଟାଲରେ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆଯାଇଛି, ଯାହାକି 72 ଘଣ୍ଟା ପରେ ତାହାର ରିପୋର୍ଟ ଆସିବ। ଏବଂ ଯଦି ଅନ୍ୟପଟେ କହିବା, ଯେହେତୁ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ପାଖାପାଖି 6000ରୁ 6000 ପହଞ୍ଚିଥିବା ବେଳେ ଅନ୍ୟପଟେ ଯଦି ସୁସ୍ଥଙ୍କ ସଂଖ୍ୟା ଯେହେତୁ ପାଖାପାଖି 4000 ପହଞ୍ଚିଛି, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଯାହାକି 40ରୁ ଅଧିକ ଲୋକେ ନିଜର ପ୍ଲାଜମା ଦେବା ନିମନ୍ତେ ମଧ୍ୟ କହୁଥିବା ନେଇ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି। ଯଦି ଅନ୍ୟପଟେ ଦେଖିବେ ଏବଂ ଲୋକମାନଙ୍କୁ କିଭଳି ରୂପେ ପ୍ଲାଜମା ଦେବା ପାଇଁ ଉତ୍ସାହିତ କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରୟାସ କରି ରହିଛି। କାରଣ ଯଦି ସୁସ୍ଥ ବ୍ୟକ୍ତି ଯେଉଁମାନେ ପଜିଟିଭରେ ଆକ୍ରାନ୍ତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିବେ ଏବଂ ସେମାନେ ପ୍ଲାଜମା ଦେଇପାରିବେ ଏବଂ ସେମାନଙ୍କ ପ୍ଲାଜମା ଦେବା ପୂର୍ବରୁ ସେମାନଙ୍କର କୋଭିଡ଼ ଟେଷ୍ଟ ମଧ୍ୟ ହୋଇଥାଏ ଏବଂ କୋଭିଡ଼ ଟେଷ୍ଟ ହେବାର 28 ଦିନ ପରେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଜମା ଦେଇପାରିବେ, ନଚେତ୍ ସେମାନଙ୍କର ନାଁ, ନମ୍ବର, ଠିକଣା ରଖି ଜିଲ୍ଲା ପ୍ରଶାସନ ସେମାନଙ୍କୁ ଯୋଗାଯୋଗ କରିପାରିବ ଏବଂ ଏହାପରେ ସେମାନଙ୍କର ପ୍ଲାଜମା ସଂଗ୍ରହ କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଯେହେତୁ ପ୍ଲାଜମା ସଂଗ୍ରହ କରିବା ନିମନ୍ତେ ଯେଉଁ ମେସିନ୍ ରହିଛି ତାହା ପହଞ୍ଚି ପାରିନଥିବା ବେଳେ ଆଉ କିଛି ଦିନ ମଧ୍ୟରେ ସେ ମେସିନ୍ ମଧ୍ୟ ବ୍ରହ୍ମପୁର MKCGରେ ପହଞ୍ଚିବା ନେଇ ମଧ୍ୟ ଜିଲ୍ଲାପାଳ ସୂଚନା ମଧ୍ୟ ଦେଇଛନ୍ତି ଏବଂ ଯାହାକି ଗଞ୍ଜାମ ଜିଲ୍ଲାବାସୀ ଏବଂ ବ୍ରହ୍ମପୁରବାସୀଙ୍କ ପାଇଁ ଏଇଟା ଏକ ଖୁସି ଖବର। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ ପଜିଟିଭ ସଂଖ୍ୟାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି, ସେହି ପରିମାଣରେ BMC ମଧ୍ୟ ପଦକ୍ଷେପ ନେଉଛି, ଯାହାକି ଗଞ୍ଜାମର ସମସ୍ତ ସୀମାକୁ ମଧ୍ୟ ସିଲ୍ କରାଯାଇଛି, ବ୍ରହ୍ମପୁର ସହରର ସମସ୍ତ ସୀମାକୁ ମଧ୍ୟ ସିଲ୍ କରାଯାଇଛି। ତେବେ ଗଞ୍ଜାମରେ କିଭଳି ରୂପେ କରୋନା ମୁକାବିଲା ହୋଇପାରିବ ଏଥି ନିମନ୍ତେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ 25 କୋଟି ଟଙ୍କାର ଆର୍ଥିକ ଅନୁଦାନ ମଧ୍ୟ ଜିଲ୍ଲାକୁ ମିଳିଛି, ଯାହାଫଳରେ କିଭଳି ରୂପେ ମୁକାବିଲା କରାଯାଇପାରିବ ସେ ବିଭିନ୍ନ ପ୍ରକାର ଗାଁ ଠାରୁ ଆରମ୍ଭ କରି ସହରାଞ୍ଚଳରେ ନୂଆ ନୂଆ କିଭଳି ରୂପେ ଯୋଜନା କରାଯାଇପାରିବ, ନୂଆ ନୂଆ କଟକଣା କରାଯିବ, ଏହି କଟକଣାକୁ କିଭଳି ରୂପେ ଲୋକମାନେ ପାଳନ କରିବେ ସେ ନେଇ ମଧ୍ୟ ଏହି ଟଙ୍କା ଖର୍ଚ୍ଚ ହେବା ନେଇ ଯାହାକି ସୂଚନା ମିଳିଛି। ଏହା ସହିତ
ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନୂଆ ନୂଆ ପଦକ୍ଷେପ ମଧ୍ୟ ନିଆଯାଉଛି ଯେପରି ଲୋକଙ୍କୁ ଅସୁବିଧା ନ ହେବ, କିନ୍ତୁ କଟକଣା ଏବଂ ସଠିକ ଢଙ୍ଗରେ ନିୟମର ଅନୁପାଳନ ହୋଇପାରିବ ଜିଲ୍ଲାରେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। 10 ଟଙ୍କାରେ ଅଟୋ ସେବା। ଲକଡାଉନ ବେଳେ ଜରୁରୀକାଳୀନ ସେବା ଯୋଗାଇବା ପାଇଁ ଅଟୋ ସେବାର ଆରମ୍ଭ କରିଛି ବ୍ରହ୍ମପୁର ମହାନଗର ନିଗମ। ଜରୁରୀକାଳୀନ ସମୟରେ ଲୋକେ ଯାତାୟାତରେ କୌଣସି ସମସ୍ୟା ଯେପରି ନ ଭୋଗିବେ ସେଥିପାଇଁ ପଦକ୍ଷେପ ନିଆଯାଇଛି। ବିଶେଷ କରି ରାତି ସମୟରେ ନେବା ଆଣିବା କରିବା ପାଇଁ 22ଟି ଅଟୋର ତାଲିକା ଏବଂ ନମ୍ବର ଜାରି କରିଛି ବିଏମ୍ସି। ଏହି 22ଟି ଅଟୋ ସହରର ଯେକୌଣସି ସ୍ଥାନକୁ ଯିବା ଆସିବା ପାଇଁ ଯାତ୍ରୀଙ୍କଠାରୁ ମାତ୍ର 10 ଟଙ୍କା ନେବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର।
ବିରତି ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲାରେ 2 ଦିନିଆ ସଟ୍‌ଡାଉନ ବଳବତ୍ତର ଅଛି। ଗତକାଲି ସକାଳ 5ଟାରୁ ଆରମ୍ଭ ହୋଇଥିବା ଏହି ସଟ୍‌ଡାଉନ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲାର ପ୍ରବେଶ ପଥ ଇନ୍ଦ୍ରାବତୀ ନଦୀ ପୋଲ ପାଖରେ ବ୍ୟାରିକେଡ୍ କରି ବନ୍ଦ କରାଯାଇଛି। ସୀମାରେ ଘନ ଘନ ଚାଲିଛି ଚେକିଂ ଓ ବ୍ଲକିଂ। ବିଭିନ୍ନ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯିବା ଆସିବା କରୁଥିବା ଲୋକଙ୍କୁ କଡ଼ା ଯାଞ୍ଚ କରାଯାଉଛି। ପାସ୍ ଓ ପରିଚୟ ପତ୍ର ତନଖି ପରେ ଛଡ଼ାଯାଉଛି। ଅତ୍ୟାବଶ୍ୟକ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଉଛି। ତେଜରାତି, ପନିପରିବା ଓ ଫଳ ଦୋକାନକୁ ସକାଳ 6ଟାରୁ ମଧ୍ୟାହ୍ନ 1 ଯାଏ ଖୋଲିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଗତକାଲି ପୁଣି ଏଥିରେ ସଂଶୋଧନ କରାଯାଇଛି। ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ ତେଜରାତି ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନବରଙ୍ଗପୁର ଉମରକୋଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ୍ୱର। ମହେଶ୍ୱର, ବର୍ତ୍ତମାନ ଉମରକୋଟରେ କଣ କେମିତି ଦେଖୁଛନ୍ତି ଆପଣ ସଟ୍‌ଡାଉନର ପ୍ରଭାବ ଏବଂ ସୀମା ସିଲ୍ କେତେ ଦୂର ବର୍ତ୍ତମାନ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ ବନ୍ଦିତା, ଆମେ ବର୍ତ୍ତମାନ ଅଛୁ ନବରଙ୍ଗପୁରର ପ୍ରମୁଖ ସହର ଉମରକୋଟ, ଯେଉଁଟାକି ବାଣିଜ୍ୟିକ ପେଣ୍ଠସ୍ଥଳୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ସହରରେ ବର୍ତ୍ତମାନ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଏ ଯେଉଁ ନବରଙ୍ଗପୁର ଉମରକୋଟର ଛତିଶଗଡ଼ ସୀମାକୁ ଏକ ତୃତୀୟାଂଶ ଲାଗିକି ରହିଛି। ତେଣୁ ଏକ ତୃତୀୟାଂଶ ସ୍ଥାନକୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଉମରକୋଟ ସହରର ଚିତ୍ର ଦେଖାଇବାକୁ ଚାହିଁବୁ ଯେ ଲୋକ ଆବଶ୍ୟକ ନଥିଲେ ମଧ୍ୟ ବାହାରକୁ ବାହାରି ବୁଲୁଛନ୍ତି ଏବଂ କିଛି ଲୋକ ବ୍ୟାଗ୍ ଧରି ବାହାରକୁ ପଳାଇ ଆସୁଛନ୍ତି, କେବଳ ଯେ ପରିବା ନେବା ଗୋଟେ ବାହାନା, ଔଷଧ ପ୍ରେସକ୍ରିପସନ୍ ନେବା ବାହାନା। କିଛି ଲୋକ ମାସ୍କକୁ ନାକ ତଳେ ମଧ୍ୟ ପିନ୍ଧୁଛନ୍ତି ଏବଂ ସହର ଯେମିତି ଗହଳ ଚହଳ ରହିବା କଥା ଠିକ୍ ସେଇ ପ୍ରତି ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକ ଏଠି ସଚେତନତା ବହୁତ କମ୍ ଦେଖିବାକୁ ମିଳୁଛି। ସାମାଜିକ ଦୂରତ୍ୱ କଥା କହିବା, ସାମାଜିକ ଦୂରତ୍ୱକୁ ଲୋକ ଭୁଲି ଯାଇଛନ୍ତି ପ୍ରାୟ। ପୋଲିସ ତରଫରୁ ବ୍ୟବସ୍ଥା କରାଗଲେ ମଧ୍ୟ ଯେ ପୋଲିସ କିଛି ସମୟ ରାସ୍ତାରେ ହଟିଗଲେ କିମ୍ବା ପୋଲିସ ଏପଟୁ ସେପଟ ହେଇଗଲେ ଲୋକ ଯେମିତି ପୂର୍ବ ଭଳି ଯାହା ଆସ କରିବା କଥା ସେଭଳି କରୁଛନ୍ତି। ଆସନ୍ତୁ, ଆମ ନିକଟରେ ଜଣେ ବ୍ୟକ୍ତି ଅଛନ୍ତି ଯେ ସେ କୁଆଡ଼େ ବାହାରିଥିଲେ, କ'ଣ କରିଥିଲେ, କାହିଁକି ବାହାରିଛନ୍ତି ସବୁ ବୁଝିବା। ସାର୍, ଆପଣ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ ଜଣାଉଛୁ। ଆଜି ସଟ୍‌ଡାଉନ୍, ଆପଣ ଜାଣିଥିବେ ସଟ୍‌ଡାଉନ୍, କୁଆଡ଼େ ବାହାରିଥିଲା, ପୋଲିସ ଆପଣଙ୍କୁ ଚେକିଂ କରିନାହିଁ କି?
ନାଇଁ ସାର୍, ପୋଲିସ ଚେକିଂ ତ କରିଛନ୍ତି। ଯେହେତୁ ସଟ୍‌ଡାଉନ୍ ଆମେ ସ୍ୱାଗତ ଯୋଗ୍ୟ କରୁଛୁ, ଜିଲ୍ଲା ପ୍ରଶାସନ ସଟ୍‌ଡାଉନ୍ କରିଛନ୍ତି କରୋନାକୁ ଦେଖିକି। କିନ୍ତୁ ସାର୍, ଅତି ଆବଶ୍ୟକ ସ୍ଥଳ ଯେହେତୁ ମୋ ଘରେ ଛୁଆ ଅଛି, ଗ୍ରୋସରୀ ଟିକେ ଦରକାର ଥିଲା, ସେଥିପାଇଁ ବୋଲି ମୁଁ ସାଙ୍ଗେ ସାଙ୍ଗେ ଗ୍ରୋସରୀ ଆଣିବାକୁ ଯାଇଥିଲି।
ଆଚ୍ଛା, ରାସ୍ତାରେ ଆପଣଙ୍କୁ ପୋଲିସ ଚେକିଂ କରିଛି ନା ନାହିଁ, କ'ଣ କଲେ?
ସାର୍, ପୋଲିସ ତ ଚେକିଂ କରୁଛନ୍ତି, କିନ୍ତୁ ସବୁ ଜାଗାରେ ନାହିଁ, କିନ୍ତୁ ଗୋଟେ ଗୋଟେ ଜାଗାରେ ପୋଲିସ ଚେକିଂ କରୁଛନ୍ତି। ଆଉ ମୁଁ ଜିଲ୍ଲା ପ୍ରଶାସନ ଯେଉଁ ଟାଇପ୍ର କରିଛି ଏ ପଦକ୍ଷେପ ସଟ୍‌ଡାଉନ୍, ଆମେ ସ୍ୱାଗତ ଯୋଗ୍ୟ ଜଣାଉଛୁ। କିନ୍ତୁ ମାସ୍କ ପିନ୍ଧିବା, ଏ ଜିନିଷ ସବୁ ଯାହା ମେଣ୍ଟେନ୍ କରିବା, ଏଇଟା ନିତ୍ୟାନ୍ତ ଆବଶ୍ୟକ। ଆଉ ଦେଖିବାକୁ ଗଲେ ବହୁତ ଲୋକ କରୁନାହାନ୍ତି ମଧ୍ୟ, ଆଉ ସେଥିପାଇଁ ବୋଲି ଯେଉଁ ପ୍ରଶାସନ କରିଛି ସ୍ୱାଗତ ଯୋଗ୍ୟ।
ଜିଲ୍ଲା ପ୍ରଶାସନ କେବଳ ପୋଲିସର କଡ଼ା ପଦକ୍ଷେପ ପାଇଁ ମାସ୍କ ପିନ୍ଧିବା ନା ଲୋକ ସଚେତନ ହେଲେ ଆମ କରୋନାଠୁ ଦୂରେଇ
ସାର୍ ଦେଖନ୍ତୁ, ଲୋକ ସଚେତନତା ହେଲେ ହିଁ ଆମେ କରୋନାଠୁ ଦୂରେଇ ରହିପାରିବା। ସେଇଟା ଆମ ନିଜକୁ ହିଁ ସଚେତନତା କରିବାକୁ ପଡ଼ିବ। ସେଇଟା ଆପଣଙ୍କ ଦ୍ୱାରା ଯେଉଁ ମାନେ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଆପଣଙ୍କ ଟିଭି ଚ୍ୟାନେଲ ଥ୍ରୁରୁ ଯାହା ଜାଣିବାକୁ ପାଉଛୁ, ଲୋକମାନେ ବହୁତ ଜୋର ସଚେତନତା ହେଲେନି, ତଥାପି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅମାନିଆ ହେଉଛନ୍ତି। ଆଉ ମୁଁ ଆଶା କରୁଛି ସମସ୍ତେ ଆପଣଙ୍କ ଚ୍ୟାନେଲ ଥ୍ରୁରୁ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି ସେଟାକୁ ମାନନ୍ତୁ।
ବିଲକୁଲ, ଲୋକଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସଟ୍‌ଡାଉନ କଟକଣାକୁ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ସେ ନେଇକି ବର୍ତ୍ତମାନ ବାର୍ତ୍ତା ଦିଆଯାଉଛି ସାଧାରଣ ଜନସାଧାରଣଙ୍କ ତରଫରୁ।
ଇଏ ଥିଲେ ଜଣେ ଭାଇଙ୍କ କଥା ଯିଏକି
ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ରାଉରକେଲା ସହର 14 ଦିନିଆ ଲକଡାଉନ ଘୋଷଣା ହୋଇଛି। ଜରୁରୀ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ହେଲେ ଲୋକେ ଏହାକୁ ମାନୁନଥିବା ଦେଖିବାକୁ ମିଳୁଛି। କେବଳ ପୋଲିସ ଚେକିଂ ହେଉଥିବା ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସବୁଠି ଅମାନିଆ ଲୋକେ। ପ୍ରଥମ ଦିନ ନିୟମକୁ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ତାପରେ ଯେଉଁ କଥାକୁ ସେଇ କଥା। ଲୋକେ ଅବାଧରେ ଗାଡ଼ି ମୋଟର ଚଳାଇ ଯାଉଥିବା ଦେଖିବାକୁ ମିଳିଛି। ସହରର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ କୌଣସି ଚେକିଂ ବ୍ୟବସ୍ଥା ନାହିଁ। ସହର ଭିତରକୁ ଅବାଧରେ ପ୍ରବେଶ କରୁଛି ଗାଡ଼ି ମୋଟର। ଝାଡ଼ଖଣ୍ଡରୁ ରାଉରକେଲାକୁ ମଧ୍ୟ ଅବାଧରେ ଗାଡ଼ି ଯିବା ଆସିବା କରୁଛି।
ସହରକୁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି ସତ, କିନ୍ତୁ ସହରର ସ୍ଥିତି ଦେଖିଲେ ଲାଗୁନି ସହରବାସୀ ଲକଡାଉନ ନିୟମ ପାଳନ କରୁଛନ୍ତି ବୋଲି। ପ୍ରଥମ ଦିନକୁ ଛାଡ଼ିଦେଲେ ବାକି ସବୁଦିନ ବେଧଡ଼କରେ ଅବାଧରେ ସବୁ ଚାଲିଛି ସବୁ କାମ। ଗାଡ଼ି ମଟରଠୁ ଆରମ୍ଭ କରି ପରିବହନ ସେବା ଚାଲିଛି। ଆଉ ପୋଲିସର କଡ଼ା ଚେକିଂ ନଥିବାରୁ ଯେଉଁ ଫାଷ୍ଟଫୁଡ୍ ଷ୍ଟଲ୍ ମଧ୍ୟ କିଛି ଜାଗାରେ ଖୋଲୁଥିବାର ଦେଖିବାକୁ ମିଳିଛି। ଆମେ ଏବେ ଅଛୁ ରାଉରକେଲାକୁ ଝାଡ଼ଖଣ୍ଡ କନେକ୍ଟ କରୁଥିବା ମୁଖ୍ୟ ମାର୍ଗରେ ବନ୍ଧମୁଣ୍ଡା ଅଞ୍ଚଳରେ, ଯେଉଁଟାକି ଇଏ ଝାଡ଼ଖଣ୍ଡ ଯାଉଥିବା ମୁଖ୍ୟ ରାସ୍ତା। ଆପଣ ଦେଖିପାରୁଥିବେ ଅବାଧରେ କେମିତି ଗାଡ଼ି ମଟର ଏଠି ଯିବା ଆସିବା କରୁଛି। ଏହା ଉପରେ କୌଣସି ରୋକ ନାହିଁ ନା ଯେଉଁ ସହରର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ କୌଣସି ଚେକିଂର ସୁବିଧା ନାହିଁ। ତେବେ ଆମ ସାଙ୍ଗରେ ଅଛନ୍ତି ଜଣେ ସ୍ଥାନୀୟ ଲୋକ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ कैसे देख रहे हैं शहर का जो स्थिति हो, कैसे देख रहे हैं आप?
जो हमारे गवर्नमेंट जो भी लिया गया निर्णय, वो बहुत कठिन लिया गया, बहुत अच्छा के लिए लिया गया, बहुत माने पब्लिक का सुविधा के लिए लिया गया। लेकिन इसमें कुछ पब्लिक, सबको मैं नहीं कह सकता, कुछ पब्लिक ऐसा है कि उसने उस चीज़ को ठीक से मान नहीं रहे हैं, वह उल्लंघन बहुत कर रहे हैं। और कुछ प्रशासन की ओर से भी, माने यानी कि पुलिस थाना की माने ओर से भी उतना स्ट्रिक्ट नहीं है जितना स्ट्रिक्ट होना चाहिए था। और जितना स्ट्रिक्ट होता तो मैं समझता हूँ कि जो प्रशासन का मेन उद्देश्य है वो उद्देश्य पूर्ण होता। जैसे कि हमारे बंडा मुंडा झारखंड से लगा हुआ है, वहाँ से गाड़ियाँ हर दिन आ रहा जा रहा, किसी का उसमें रुकावट नहीं है।
ଯାହା ଏବେ ସହରର ସ୍ଥିତି ଅଛି, ତେବେ ଅମାନିଆ ଲୋକଙ୍କୁ ସାବାଡ଼ କରିବା ସହିତ ସହରକୁ କରୋନା ସଂକ୍ରମଣରୁ ରୋକିବା ପାଇଁ ପ୍ରଶାସନକୁ ଆହୁରି କଠୋର ନୀତି ଗ୍ରହଣ କରିବାର ଆବଶ୍ୟକତା ରହିଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।